ଆରମ୍ଭ ହୋଇଯାଇଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ନବରାତ୍ରି ପୂଜା। ଏହି ଦିନମାନଙ୍କରେ ନବରଙ୍ଗପୁର ଜିଲ୍ଲାରେ ଥିବା ମା ଭଣ୍ଡାର ଘରଣୀଙ୍କ ପୀଠରେ ପାଳିତ ହୁଏ ନବଦିନ ଧରି ପୂଜାର୍ଚ୍ଚନା। ମା ଭଣ୍ଡାର ଘରଣୀଙ୍କ ପୀଠରେ ମହା ଆଡ଼ମ୍ବରରେ ପୂଜା ପାଇଥାନ୍ତି ମା। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆତୁରତାର ସହ ଚାହିଁ ରହିଥାନ୍ତି ମାଙ୍କୁ। ପ୍ରତିବର୍ଷ ଭକ୍ତମାନେ ଅତି ନିଷ୍ଠା ଓ ଭକ୍ତିର ସହ ନବରାତ୍ରି ପାଳନ କରିବା ସହ ମନ୍ଦିର ବେଢ଼ାରେ ଦିନ ତମାମ ଉପସ୍ଥିତ ରହି ମାଙ୍କ ଉପାସନା କରନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସରକାରଙ୍କ କଟକଣାକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବେ ଭକ୍ତଙ୍କ ବିନା ପୂଜା ପାଇବେ ମା ଭଣ୍ଡାର ଘରଣୀ। ମାଙ୍କ ନୀତିକାନ୍ତିରେ କୌଣସି ପରିବର୍ତ୍ତନ ହୋଇନଥିଲେ ମଧ୍ୟ ସହରର ହଜାର ହଜାର ଭକ୍ତ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ମାଙ୍କ ଦର୍ଶନରୁ ବଞ୍ଚିତ ହେଉଥିବାରୁ ଭକ୍ତଙ୍କ ଆଖିରୁ ଲୁହ ହିଁ ଶୁଖୁନି।
ଅଜବ ଏ ସଂସାରଟି ହେଇଯାଇଛି। ଯାହାକୁ ମା ବୋଲି ଡାକିଲେ ଓ ବୋଲି ଗୁହାରି ଶୁଣି ଆଶୀର୍ବାଦ ସେ ମା କହୁଥିଲେ, ଆଜି ତାଙ୍କ ଦାଣ୍ଡରେ ନିଶବ୍ଦ ହେଇଯାଇଛି। ବାଜା ବାଜଣା ବି କିଛି ବାଜୁନି। ଆଜି ସମଗ୍ର ଏ ମାଟିର ସନ୍ତାନ ମା ପାଇଁ ଆଜି ଘରେ ଘରେ ପ୍ରାର୍ଥନା କରି, ମା ଏ ଜଗତକୁ ଉଦ୍ଧାର କର, ଆମ ପରିବାରକୁ ଉଦ୍ଧାର କର ବୋଲି ଡାକୁଛି।
କୋଭିଡ ନିୟମକୁ ଅନୁସରଣ କରି ମାସ୍କ ପରିଧାନ ଏବଂ ସାମାଜିକ ଦୂରତାକୁ ବଜାୟ ରଖି ମା ଭଣ୍ଡାର ଘରଣୀଙ୍କ ନୀତିକାନ୍ତି ସମ୍ପନ୍ନ ହେବ ବୋଲି ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ କରୋନା ଏଥର ସାଜିଛି ବାଧକ।
ଆମର ବିଧିପୂର୍ବକ ଐତିହାସିକ ପ୍ରତାପ ସାଗର ପୋଖରୀରୁ ମାଆଙ୍କୁ ଆମର ନିଜ ପୂଜା ଅର୍ଚ୍ଚନା ଇଏରେ ମାଆଙ୍କୁ ସ୍ନାନ କରିକି ଆଣିଲୁ। ଖଣ୍ଡା ବି ସ୍ଥାପନା ହେଲା, ରଜାଙ୍କର ଧ୍ୱଜା ବି ସ୍ଥାପନା ହେଲା। ଆଉ ଏବେ ମାଆଙ୍କର ପର୍ବାଣ ନୀତି ଆରମ୍ଭ ହେବ।
ତଥାପି ସମସ୍ତଙ୍କର ବିଶ୍ୱାସ, ଦୁନିଆରୁ ମାଙ୍କ ଆଗମନରେ ମହାମାରୀ ନିଶ୍ଚୟ ଦୂର ହେବ ଓ ସମସ୍ତେ ମାଙ୍କ ଦର୍ଶନ ପାଇବେ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।